ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସହକାରୀ ଯନ୍ତ୍ରୀ। ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା ଭିଜିଲାନ୍ସ ଜାଲରେ। ତେବେ ଧରାପଡ଼ିଲେ ସୁଚିସ୍ମିତା ପରିଜା। 8000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମନରେଗା ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ମାଗି ଫସିଗଲେ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା। ଇଏ ବଡ଼ ଖବର ଯାହା ରହିଛି, ଭିଜିଲାନ୍ସ ପଞ୍ଝାରେ ଲମତାପୁଟ ବ୍ଲକ ଜେଇ ସୁଚିସ୍ମିତା ପରିଜା ଧରାପଡ଼ିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଘାଟ କଟିଙ୍କ ବାବଦକୁ ଲେବର ବିଲ୍ କରିଦେବା ପାଇଁ ମାଷ୍ଟର ରୁଲ୍ରେ ସ୍ୱାକ୍ଷର କରିବା ପାଇଁ 8000 ଲାଞ୍ଚ ନେବା ବେଳେ ଜୟପୁର ଭିଜିଲାନ୍ସ ତାକୁ ଧରିଛି। ତେବେ ଇଏ ବଡ଼ ଖବର ଯାହା ରହିଛି, ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା ଧରାପଡ଼ିଛନ୍ତି 8000 ଲାଞ୍ଚ ନେବା ବେଳେ। ତେବେ ଜୟପୁର ଭିଜିଲାନ୍ସ 8000 ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି। ମନରେଗା ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ମାଗି ଫସିଛନ୍ତି ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା।